ସ୍ୱାସ୍ଥ୍ୟ ପାଇଁ କିଛି ଟିପ୍ସ ସମସ୍ତେ ଜାଣିବା ନିହାତି ଜରୁରୀ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ କିଛି ଟିପ୍ସ। ଏହାକୁ ସମସ୍ତେ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ କିଛି ସମୟ ବାହାର କରି ଶୁଣିବା। ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ସବୁବେଳେ ସକାଳୁ ସକାଳୁ ଉଠିବା ଉଚିତ। ମୋବାଇଲ ଫୋନ୍ ରାତିରେ ଅଧିକ ବ୍ୟବହାର ନ କରି ଜଲ୍ଦି ଶୋଇ ଜଲ୍ଦି ଉଠିବା ଉଚିତ। ସକାଳୁ ଉଠି ମୁହଁ ନ ଧୋଇ ପାଣି ପିଇବା ଉଚିତ। ଏହାଦ୍ୱାରା ପାଟିରେ ଥିବା ଲାଳ ପେଟ ଭିତରକୁ ଯାଏ ଏବଂ ହଜମ ଶକ୍ତି ବଢ଼ାଏ। ସକାଳର କଅଁଳ ଖରାରେ କିଛି ସମୟ ବୁଲିବା ଉଚିତ। ଏହାଦ୍ୱାରା ସୂର୍ଯ୍ୟକିରଣରେ ଥିବା ଭିଟାମିନ୍ ଡି ଆମ ଶରୀରରେ ପ୍ରବେଶ କରେ ଏବଂ ଚର୍ମ ରୋଗ ସହିତ ଆହୁରି ଅନେକ ରୋଗ ଭଲ ହୋଇଯାଏ। ପ୍ରତିଦିନ ସକାଳୁ ଖାଲି ପାଦରେ ଘାସ ପଡ଼ିଆରେ କିଛି ସମୟ ଚାଲିଲେ ବ୍ଲଡ଼ ପ୍ରେସର ନର୍ମାଲ ହୋଇଥାଏ। ପ୍ରତିଦିନ ସଜନା ଶାଗ ବାଟିକି କିମ୍ବା ଭାଜିକି ଖାଇଲେ ବ୍ଲଡ଼ ପ୍ରେସର ନର୍ମାଲ ହୋଇଥାଏ। ଜାମୁକୋଳି ଖାଇଲେ କିମ୍ବା ତା'ର ମଞ୍ଜିକୁ ଗୁଣ୍ଡ କରି ପ୍ରତିଦିନ ଖାଲି ପେଟରେ ଖାଇଲେ ବ୍ଲଡ଼ ସୁଗାର ନର୍ମାଲ ହୋଇଥାଏ। ସଦାବିହାରୀ ଗଛର ପତ୍ର ପ୍ରତିଦିନ ସକାଳୁ ଖାଲି ପେଟରେ ଖାଇଲେ ବ୍ଲଡ଼ ସୁଗାର ନର୍ମାଲ ହୋଇଥାଏ। ଭୃସଙ୍ଗ ପତ୍ର ପ୍ରତିଦିନ ସକାଳୁ ବାଟିକି ଖାଇଲେ ମଧ୍ୟ ବ୍ଲଡ଼ ସୁଗାର ନର୍ମାଲ ହୋଇଥାଏ। 40 ବର୍ଷ ପରେ ମିଠା, ଲୁଣ, ତେଲ, ମସଲା ଆଦି ଗରିଷ୍ଠ ଖାଦ୍ୟ କମ୍ ଖାଆନ୍ତୁ। ମୁହଁରେ ବ୍ରଣ ଏବଂ କଳା ଦାଗକୁ ଦୂରେଇବା ପାଇଁ ପ୍ରତିଦିନ ହଳଦୀ ବେସନ ଲଗାଇବା ଉଚିତ। ମୁହଁରୁ କଳା ଦାଗ ଯିବା ପାଇଁ ଏବଂ ମୁହଁକୁ ଚିକଣ କରିବାକୁ କଞ୍ଚା କ୍ଷୀର ପ୍ରତିଦିନ ମୁହଁରେ ଲଗାନ୍ତୁ। ଅଙ୍ଗୁର, କମଳା, ଲେମ୍ବୁ, ତରଭୁଜ ଏବଂ ଅମୃତଭଣ୍ଡା ଖାଇବା ଦ୍ୱାରା ତ୍ୱଚା ଚିକଣ ଏବଂ ଉଜ୍ଜଳ ଦେଖାଯାଏ। ହରିଡ଼ା, ବାଆଡ଼ା, ଅଁଳାକୁ ତ୍ରିଫଳା କୁହାଯାଏ। ଏହାକୁ ପ୍ରତିଦିନ ଖାଦ୍ୟ ଖାଇସାରିବା ପରେ ଖାଆନ୍ତୁ। ଗ୍ୟାସ୍, ଏସିଡ଼ିଟି ଭଳି ସମସ୍ୟା ଆପେ ଆପେ ଭଲ ହୋଇଯିବ। ବାତ, କଫ ଆଦି ନିୟନ୍ତ୍ରିତ ହୋଇ ରହିବ। ହଳଦୀରେ ବହୁତ ଚମତ୍କାରିତା ଗୁଣ ରହିଛି, ଯେମିତିକି ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ, ସ୍ମରଣ ଶକ୍ତି ବୃଦ୍ଧି କରିଥାଏ, ତ୍ୱଚା ସମସ୍ୟାକୁ ଦୂର କରିଥାଏ, ମାନସିକ ଚିନ୍ତାରୁ ମଧ୍ୟ ମୁକ୍ତ କରିଥାଏ। କଞ୍ଚା ହଳଦୀ ଖାଇଲେ କୃମି ରୋଗ ଭଲ ହୋଇଯାଏ। ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଭଲ ଭାବରେ ନିଦରେ ଶୋଇବା ଉଚିତ। ଜଣେ ସୁସ୍ଥ ମନୁଷ୍ୟ ଗୋଟିଏ ଦିନରେ 7-8 ଘଣ୍ଟା ଶୋଇବା ଉଚିତ। ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଖାଇବା ପିଇବା ଉପରେ ଧ୍ୟାନ ଦେବା ଆବଶ୍ୟକ। ଖାଲି ପେଟରେ ରୁହନ୍ତୁ ନାହିଁ। ଖାଲି ପେଟରେ ରହିଲେ ପେଟରେ ଅଲସର ହେବାର ସମ୍ଭାବନା ରହିଛି। ତେଣୁ କିଛି ନା କିଛି ଖାଆନ୍ତୁ। ନିହାତି କିଛି ନ ମିଳିଲେ ପାଣି ପେଟେ ପିଇ ଦିଅନ୍ତୁ। ସକାଳର ଖାଇବା ପେଟ ପୂରା ଖାଇବା ଉଚିତ। ଏକାଥରକେ ଅଧିକ ନ ଖାଇ ଅଳ୍ପ ଅଳ୍ପ କରି 3-4 ଘଣ୍ଟା ଛାଡ଼ିକି ଖାଇପାରିବେ। ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଖାଆନ୍ତୁ। ଖାଇସାରିବା ପରେ ଟିକେ ଏପଟ ସେପଟ ହୋଇ ଚଲାବୁଲା କରନ୍ତୁ। ଖାଇବାର ଅଧଘଣ୍ଟାଏ ପରେ ପାଣି ପିଅନ୍ତୁ। କ୍ଷୀର ସହିତ ମାଛ, ମାଂସ, ମୂଳା, ଲୁଣ, ଗୁଡ଼, ଶାଗ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ବହୁତ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ସବୁବେଳେ ଖୁସି ରହିବା ଉଚିତ। ମୁହଁରେ ହସ ଥିଲେ ବହୁତ ପ୍ରକାର ରୋଗ ଭଲ ହୋଇଯାଏ। ଦହି ଖାଇବା ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ଦହି ଖାଇଲେ ସମସ୍ତ ପ୍ରକାର ପେଟ ରୋଗ ଭଲ ହୋଇଯାଏ। ଦହି ଖାଇଲେ ହଜମ ଭଲ ହୋଇଥାଏ। ହାଡ଼ ଏବଂ ଦାନ୍ତ ମଜବୁତ ହୋଇଥାଏ। ଦହି ତ୍ୱଚା ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। କେଶ ପାଇଁ ମଧ୍ୟ ଉପଯୋଗୀ ହୋଇଥାଏ। କିନ୍ତୁ ଲୋଭରେ ଅତ୍ୟଧିକ ଦହି ଖାଇବା ଉଚିତ ନୁହଁ। ଏହା ବଦହଜମି ସହ ଅମ୍ଳ ସୃଷ୍ଟି କରିପାରେ। ସ୍ୱାସ୍ଥ୍ୟ ଭଲ ପାଇଁ ଖାଦ୍ୟରେ ଜିରା, ପାନମଧୁରୀ, ଧନିଆ ଏବଂ ମେଥି ବ୍ୟବହାର କରନ୍ତୁ। ଏହା ହଜମ ଶକ୍ତି ବୃଦ୍ଧି କରିଥାଏ। ପ୍ଲାଷ୍ଟିକ୍ ବୋତଲରେ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏଥିରେ ଥିବା କେମିକାଲ ବହୁତ ରୋଗ ସୃଷ୍ଟି କରିପାରେ। ଗ୍ଲାସରେ କିମ୍ବା ତମ୍ବା ପାତ୍ରରେ ପାଣି ପିଇବା ଉଚିତ। ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ପ୍ରତିଦିନ 8 ବୋତଲ ପାଣି ପିଇବା ଉଚିତ। ହାଲୁକା ଗରମ ପାଣି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ହାଲୁକା ଗରମ ପାଣିରେ ଟିକେ ଲୁଣ ମିଶାଇ କୁଳୁକୁଚା କଲେ ତଣ୍ଟି ଦରଜ ଭଲ ହୋଇଥାଏ। ସବୁବେଳେ ବସିକିରି ପାଣି ପିଅନ୍ତୁ, ଠିଆ ହୋଇ ପାଣି ପିଅନ୍ତୁ ନାହିଁ। ନଚେତ୍ ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ କୌଣସି ଡାକ୍ତର ଭଲ କରିପାରିବେ ନାହିଁ।
ଫାଇବର ଯୁକ୍ତ ଖାଦ୍ୟ ଖାଇବା ଉଚିତ ଏବଂ ସମସ୍ତ ପ୍ରୋଟିନ୍, ଭିଟାମିନ୍ ଖାଦ୍ୟ ଖାଇବା ଉଚିତ। ଫାଷ୍ଟଫୁଡ଼୍ ଖାଦ୍ୟ ଯେତେ କମ୍ ଖାଇପାରିବେ, ସେତେ ଭଲ। ସବୁଦିନ ଡାଲି ଜାତୀୟ ଖାଦ୍ୟ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଡାଲିରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଭିଟାମିନ୍, ଆଇରନ୍ ଥାଏ। ମାଛ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଚୁନା ମାଛ ଆଖି ପାଇଁ ବହୁତ ଉପଯୋଗୀ। ସୋରିଷ ତେଲ ସହିତ ଲୁଣ ମିଶାଇ ଛାତିରେ ଘଷିଲେ ଜମା ହୋଇଥିବା କଫ ବାହାରି ଯାଇଥାଏ। ଗୋଡ଼ର ନଖରେ ସୋରିଷ ତେଲ ଲଗାଇଲେ ଆଖି କୁଣ୍ଡେଇ ହେବା, ଲାଲ ପଡ଼ିବା ଦୂର ହୋଇଥାଏ। ଚୁଟି ଅଧିକ ଉପୁଡ଼ି ଯାଉଥିଲେ ଅଣ୍ଡାର ଧଳା ଅଂଶକୁ ଚୁଟିରେ ସପ୍ତାହକୁ 3 ଥର ଲଗାନ୍ତୁ, କିନ୍ତୁ କେଶର ଲଗାଇବେ ନାହିଁ। ଏହା କଲେ ବହୁତ ଜଲ୍ଦି ଚୁଟି ଉପୁଡ଼ିଯିବା କମ୍ ହୋଇଯିବ। ଜୋରରେ ଜ୍ୱର ହୋଇଥିବା ସମୟରେ ଯଦି ହେଙ୍ଗୁ ସେବନ କରନ୍ତି, ତାହେଲେ ଶୀଘ୍ର ଆରାମ ମିଳିଥାଏ। ପ୍ରତିଦିନ 2 ଘଣ୍ଟା ଏବଂ ଛୁଟି ଦିନମାନଙ୍କରେ 4 ଘଣ୍ଟାରୁ 8 ଘଣ୍ଟା ଚୁପ୍ ରହିବା ବା ମୌନ ରହିବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଏବଂ ଚୁପ୍ ରହିବା ଦ୍ୱାରା ଅନେକ ସମସ୍ୟା ମଧ୍ୟ ହୋଇନଥାଏ, ଆୟୁ ବୃଦ୍ଧି ହୋଇଥାଏ। ବ୍ୟାୟାମ କରିବା ପୂର୍ବରୁ କମଳା ବା ଲେମ୍ବୁ ଖାଇଲେ ଅଧିକ ଝାଳ ବାହାରି ନଥାଏ ଏବଂ ଦେହ ଅଧିକ ଥକା ବି ଲାଗିନଥାଏ। କମ୍ ବୟସ ଦେଖାଯିବା ପାଇଁ ପ୍ରତିଦିନ ଏକ ଘଣ୍ଟାରେ ଥରେ ଏକ ଗ୍ଲାସ୍ ପାଣି ପିଇବା ଉଚିତ। ତା ସହିତ ତେଲ, ମସଲା, ଲୁଣ ଏବଂ ଚିନି ଯେତେ କମ୍ ଖାଇବେ, ସେତେ ଭଲ ଏବଂ ପ୍ରତିଦିନ ବ୍ୟାୟାମ କରିବା ସହିତ ଗୋଟିଏ ଫଳ ନିଶ୍ଚୟ ଖାଆନ୍ତୁ। ଗଜା ମୁଗ ଏବଂ ଗଜା ବୁଟ ସବୁଦିନ ଖାଆନ୍ତୁ। ସର୍ବଦା ମାଦକ ଦ୍ରବ୍ୟ ଏବଂ ନିଶା ଦ୍ରବ୍ୟ ଠାରୁ ଦୂରରେ ରୁହନ୍ତୁ। ନିଶା ସେବନ କରୁଥିବା ବ୍ୟକ୍ତିମାନେ ସବୁବେଳେ ନିଜ ଜୀବନକୁ ଭଲରେ ଉପଭୋଗ କରିପାରନ୍ତି ନାହିଁ। ସେମାନେ ସବୁବେଳେ ନିଶାରେ ରହି ନିଜ ଜୀବନକୁ ନଷ୍ଟ କରିଦିଅନ୍ତି, ନିଜର ପରିବାରକୁ ମଧ୍ୟ ନଷ୍ଟଭ୍ରଷ୍ଟ କରିଦିଅନ୍ତି। ସବୁଦିନ ତେଲ ଲଗାଇ ଗାଧୋଇବା ଉଚିତ। ଏହାଦ୍ୱାରା ଶରୀର ନରମ ରହିଥାଏ ଏବଂ ଚିକ୍କଣ ଦେଖାଯାଏ ଏବଂ ଶରୀର ସତେଜ ରହିଥାଏ। ବନ୍ଧୁଗଣ, ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଆମକୁ କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ।